ସନ୍ଧ୍ୟା ସମିୟା ହେଇଛେ, ଚାହା ଦୁକାନ ରେ ଭିଡ଼ ଜମିଛେ ଚାହା ପିଇବାର ଲାଗି। ଠିକ ସେହି ସମୟାରୁ ଗୁଟେ ସାଇଡ ରୁ ହାଇଡ୍ରା ଗାଡ଼ି ଆସିଛେ ଆଉ ଚାହା ଦୁକାନ ରେ ଯେନ୍ ମାନେ ଚାହା ପିଇବାର ଲାଗି ଆସିଛନ୍, ସେମାନେ ବାହାରେ ତାଙ୍କର ବାଇକ୍ ମାନକେ ପାର୍କିଂ କରିଛନ୍ ଆଉ ଚାହା ଦୁକାନ କେ ଚାହା ପିଇବାର ଲାଗି ଯାଇଛନ୍। ଠିକ ଇ ସମୟରେ ହାଇଡ୍ରା ଗାଡ଼ି ଆସିକରି ଯେତ୍କି ବାଇକ୍ ଥିଲା ସେହି ବାଇକ୍ କେ ଧକ୍କା ଦେଇ ଦେଇଛେ। ଧକ୍କା ଦେବାର ନୁ ଜାଗାରେ ଇହାଦେ ଉତ୍ତେଜନା ଦେଖବାର କେ ମିଲିଛେ। ଇଟା ଆମେ ଆପଣ ମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ବଲାଙ୍ଗୀର ସହରର ଦୃଶ୍ୟ। ବଲାଙ୍ଗୀର ସହର ଏଇଟା ଦେଖିପାରୁଥିବେ, ଇଟା ହଉଛେ ସୁତଫାଡ଼ାର ସେହି ରେଲୱେ ଓଭରବ୍ରିଜ। ଆଉ ଇ ଜାଗାରେ ଯେନ୍ ଚାହା ଦୁକାନ ରହିଛେ, ସେଇ ଚାହା ଦୁକାନରେ ଭିଡ଼ ରହିଛେ। ଆଉ ସେଇ ଭିଡ଼ ସାମ୍ନାରେ ଇହାଦେ ଦେଖିପାରୁଥିବେ ଇଆଡ଼େ ଗୁଟେ ହାଇଡ୍ରା ଗାଡ଼ି, ଇଆଡ଼େ ଦେଖିପାରୁଥିବେ ଗୁଟେ ହାଇଡ୍ରା ଗାଡ଼ି ଆସିକରି ସେଇ ବହୁତ ସାରା ଇଏ ଦେଖୁନ୍ ଇନର ଦୃଶ୍ୟ, ଏଇଟା ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣ ମାନକେ ଦେଖାଉଛୁ କି ବଲାଙ୍ଗୀର ସହରରେ ଇହାଦେ ଗୋଟେ ହାଇଡ୍ରା ଗାଡ଼ି ଆସିକରି ଯେତ୍କି ଚାହା ଇନକେ ପିଇ ଆସିଥିଲେ, ସେଇ ଯେତ୍କି ଗାଡ଼ି ଥିଲା ସେ ସବୁ ଗାଡ଼ି ମନକେ ଦଲି ଦେଇଛେ। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର ଏଇଟା ଆମେ ଆପଣ ମାନକେ ବଲାଙ୍ଗୀରରୁ ଦେଖାଉଛୁ। ବଲାଙ୍ଗୀରରେ ଇହାଦେ ସବକନୁ ବଡ଼ ଖବର ରହିଛେ, ଇ ଯେନ୍ ବଡ଼ ହାଇଡ୍ରା ଗାଡ଼ି ରହିଛେ, ଇ ହାଇଡ୍ରା ଗାଡ଼ିଟା ବଲାଙ୍ଗୀର ସହରରୁ ଯେନ୍ ଜେଲ୍ ରହିଛେ ସେଇ ଜେଲ୍ ପଟୁ ଆସୁଥିଲା ସୋନପୁର ରାସ୍ତା ଆଡ଼କେ। ଯେହେତୁ ଏଇଟା ଗୋଟେ ବାଇପାସ ରାସ୍ତା ରହିଛେ ଆଉ ଇହାଦେ ଆସିକରି ଦେଖିପାରୁଥିବେ ସେଇ କେତନି କେତେ ଗାଡ଼ି ଇ ଜାଗାରେ ଆକ୍ସିଡେଣ୍ଟ ହେଇଛେ, ଗାଡ଼ି ଉପରେ ଚଢି ଯାଇଛେ ହାଇଡ୍ରା ଗାଡ଼ି। ଆଉ ହାଇଡ୍ରା ଗାଡ଼ିରେ ଇହାଦେ ଦେଖିପାରୁଥିବେ ଏଇ ଜାଗାରେ ସ୍ଥାନୀୟ ଜାଗାରେ ଉତ୍ତେଜନା ହେଇଛେ, ଉତ୍ତେଜନା ଦେଖବାର କେ ମିଲିଛେ। ବଲାଙ୍ଗୀର ପୋଲିସ ଇ ଜାଗାରେ ଆସିକରି କେନ୍ତା କରି ଏଇ ଜାଗାରେ ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ପଟବା ସେଇ ବିଚାର କରୁଛନ୍। ଦେଖିପାରୁଥିବେ ପୋଲିସ ଅଧିକାରୀ ବି ଆସିକରି ପହଞ୍ଚିଛନ୍ ଏଇ ଜାଗାରେ। ବିସ୍ତାର ଭାବରେ ଆମେ କଥା ହେମା, ଏଇଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ ବଲାଙ୍ଗୀରର ଦୃଶ୍ୟ। ଏଇ ଜାଗାରେ ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଆପଣ ଏଇ ଜାଗାରେ ଥିଲେ କେଁ?
ଆଜ୍ଞା, ନେଇ ତ ସେ ବର୍ତ୍ତମାନ ଦେଖବାକେ ମିଲୁଛେ ଯେ କିଛି ନିଶାର ଥିଲେ ଏଡ଼େ ବଡ଼ ଧକ୍କା ହେଇଛେ।
କିଏ ଥିଲେ? ଏଇ ଜାଗାରେ ଦେଖିପାରୁଥିବେ କି ଇନ ଜଣେ ଯୁବକ ଅଛନ୍ ଯେ କି ଏଇ ଜାଗାରେ, ଆପଣ ଏଇ ଜାଗାରେ ଥିଲେ?
ଥିଲି।
କାଣା ହେଇଛେ ଏଇ ଘଟଣା ପୁରା?
ଶୁଣନ୍ତୁ, ଇଆଡ଼ୁ ଯୋଉ ଗାଡ଼ିଟା ବହୁତ ସ୍ପିଡ୍ ଆସିଲା ଆଉ ବୋଧେ ଯାହା ଡ୍ରାଇଭର ଆକ୍ଚୁଆଲି କହୁଛି ଯେ ମୋର ବ୍ରେକ୍ ଫେଲ୍ ହେଲା ବୋଲିକିରି, ବଟ୍ ମତେ ଲାଗବା ବ୍ରେକ୍ ଫେଲ୍ ହେଇଛି ବୋଲିକି ସେ ନିଶା ଖାଇଛେ ହେଲା। ତ ଏଇନ ଗୋଟେ ପିଲାଟେ ତାମାନେ ମରୁ ମରୁ ବଞ୍ଚିଛେ ଏବେ। ସେ ଜଷ୍ଟ ତାମାନେ ଜମ୍ପ କଲା ବାଇକ୍ରୁ, ଆଉ ଟିକେ ହେଲେ ମରିଯାଇତା। ତ ଏଥିରେ ଦାୟୀ କିଏ କହୁନ୍? ମାଲିକ କିଏ ଫୋନ୍ କରାହଉଛି, ବଟ୍ ମାଲିକ ସୁଇଚ୍ ଅଫ୍ କରୁଛେ ମୋବାଇଲ, ଆଉ ପୁଲିସ ବାଲେ ବି ସେଟିଂ ହଉଛନ୍ ଜଣା ପଡୁଛି ଭିତରେ ହେଲା। ସେମାନେ ତାମାନେ ଏଟାକେ ନେଇଯିବ ବୋଲି ଭାବୁଛନ୍, ବଟ୍ ନେଇଗଲେ ଆଉ ତାମାନେ ସମାଧାନ ନେଇ ହେଇପାରେ। ଏଇଟା ଗୋଟେ ମାଲିକ ଡେକି ସ୍ପଟ୍ କିଛି କରିବା କଥା ମୋର ହିସାବରେ। ମିନିମମ୍ ଆଜ୍ଞା 10-12ଟା ଖଣ୍ଡେ ଗାଡ଼ି ହେଇଥିବା, 10-12ଟା ଖଣ୍ଡେ ଗାଡ଼ି ଏନ୍ତା ହେଇଥିବା। ଜଣେ ଗରିବ ପିଲାଟେ କେନ୍ତା କେନ୍ତା କରି ଗାଡ଼ି ଆଣୁଛେ, ସେ ଲୋନ୍ରେ ଥିବା, କାର ଗାଡ଼ି EMIରେ ଥିବା, କିଏ କାଣା କରିକି ଆଣିଥିବା, ସେଟା ଆଟଲିଷ୍ଟ ପୁଲିସ ବାଲେ ବୁଝିବା କଥା। ସେମାନେ କାଣା କହୁଛନ୍, ସେମାନେ ନେଇଯିବ ବୋଲି ଭାବୁଛନ୍, ବଟ୍ ଯଦି ଆମେ ଏକ୍ୟୁଜ୍ କେ ନେଇଯିମା ତ ଯେନ୍ ଯାହା ଲୋକ କ୍ଷତିଗ୍ରସ୍ତ ହେବେ, ସେମାନେ ତାମାନେ ପାଇବେ କେନ୍ତା ତାର ପଇସା ସେମାନେ? ଏଇଟା ଗୋଟେ ତାମାନେ ଗୋଟେ ଇଏ ନାଇଁ ସେ ନା, ଭଲ ଜିନିଷ ନାଇଁ ସେ। ତ ମତେ ହିସାବ ମୋର ହିସାବରେ ମାଲିକ ଡାକିକି ଦେଖବା କଥା ଏଇ ଜିନିଷଟା ହେଲା। ନାଇଁ, ରୋଡ ପାଇଁ ଥାଇ, ରୋଡ ଟିକେ ସାଇଡ୍ରେ ଥିଲା, ଯେହେତୁ ରୋଡ ନାଇଁ ଥାଇ ଆକ୍ଚୁଆଲି ଗାଡ଼ି କିଛି ଭୁଲ ହେକା ନାଇଁ ନ, ତାର ଏକା ଭୁଲ ସେ ଯେହେତୁ ସେ ମାଲ ଖାଇ ସେ କହୁଛି ଗାଡ଼ି ବ୍ରେକ୍ ଫେଲ୍ ହେଲା ବୋଲିକିରି, ବଟ୍ ମତେ ଲାଗା ଗାଡ଼ି ବ୍ରେକ୍ ଫେଲ୍ ହେଇଯିବ, ସେ ମଦ ପିଇଛେ, ସେ ନିଶାରେ ଅଛେ, ତ ସେଥିର୍ଲାଗି ଏନ୍ତା ହଉଛେ। ହଁ।
ଇଆଡ଼େ ଦେଖିପାରୁଥିବେ ଆଉ ବି ବହୁତ ସାରା ଯୁବକ ଅଛନ୍ ଏଇ ଜାଗାରେ। ଆପଣ ଥିଲେ ଏଇ ଘଟଣା ଯେତେବେଳେ ଘଟଣା?
ମୁଇଁ ଗାଡ଼ିରେ ବସିଥିନି ସାର୍, ଯେତେବେଳେ ଗାଡ଼ି ପୁରା ମୋର୍ ସାମ୍ନାକେ ଆଇଲା, ମୁଁ ଗାଡ଼ିରୁ ଡେଗିଦେନି, ଗାଡ଼ି ଭାଙ୍ଗିଗଲା। ହଁ, ଏଇନୁ ତ ମୁଇଁ ଡେଗିଦେନି, ଆଉ ଜଣେ ରହିଗଲା, ତାର ଗୋଡ଼ ଭାଙ୍ଗି ଯାଇଛି।
ଜଣେ ଆହତ ବି ହେଇଛନ୍।
ହଁ।
ଦେଖିପାରୁଥିବେ ଯେ ଏଇ ଜାଗାରେ ଘଟଣାସ୍ଥଳରେ ରହିଛନ୍, ସେଇ ଜାଗାର ଦୃଶ୍ୟ ନିଜର ଆଖି ଦେଖିଛନ୍, କେତେ ଭୟାନକ ଥିଲା ସେଇ ଦୃଶ୍ୟ। ଏଇ ଜାଗାରେ ଦେଖିପାରୁଥିବେ ଗାଡ଼ିଟା କେତେ ତରାକେ ଆସିଛେ ଆଉ ସେଇ ଜାଗାରେ ଠିଆ ଉଠିଛେ। ଏଇଟା
ସାଡ଼େ ଗାଡ଼ି ମାନେ ଭାଙ୍ଗିଛି ଟିକେ।
ଇଆଡ଼େ ଦେଖିପାରୁଥିବେ କି ଗାଡ଼ିଟା ଏଇ ଜାଗାରେ ରହିଛେ। ଆଉ ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀରର ଚିତ୍ର। ବଲାଙ୍ଗୀର ଏଇଟା କେନ୍ ପ୍ରକାରର ଇହାଦେ ସ୍ଥିତି ରହିଛେ। ଏଇଟା ହଉଛେ ସେହି ଗାଡ଼ି ଯେନ୍ ଗାଡ଼ି ଧକ୍କା ଦେଇଛେ। ଏଇଟା ସୁତପଡ଼ାର ଯେନ୍ ଓଭରବ୍ରିଜ ରହିଛେ, ସେହି ସୁତପଡ଼ାର ଓଭରବ୍ରିଜ ପାଖେ ଯେନ୍ ଚାହା ଦୁକାନ ରହିଛେ, ସେହି ଚାହା ଦୁକାନରେ ଲୋକ ଚାହା ପିଇବାର ଲାଗି ଆସିଥିଲେ, ଚାହା ପିଇବାର ଲାଗି ଆସିଛନ୍। ଆଉ ବହୁତ ସାରା ଗାଡ଼ି ଦେଖି ପାରୁଥିବେ ବାହାରେ ଥୁଇ ଦେଇଛନ୍ ଗାଡ଼ି ମାନକେ, ଆଉ ଯାଇକରି ଚାହା ପିଉଛନ୍, ଚାହାର ମଜା ନଉଛନ୍। ଠିକ ଇ ସମୟରେ ଏଇ ଜାଗାରେ ଦେଖୁନ୍ ପ୍ରତ୍ୟକ୍ଷଦର୍ଶୀ ଜାଗାରେ ଆଜ୍ଞା ମାନେ ଅଛନ୍। ଏଇ ଜାଗାରେ କାଣା ଘଟିଛେ ପୁରା ବିସ୍ତାର ଭାବରେ, ଏଇ ଜାଗାରେ କାଣା ଘଟିଥିଲା ପୁରା କେତେବେଳେ ଘଟଣା ଏଇଟା?
ଦେଖ, ଏଇଟା ଆଜ୍ଞା ଦେଢ଼ ଘଣ୍ଟା ହେଇଗଲାନ। ଆରୁ ଏଇଟା ହଉଛି ମୋର ଦୋକାନ।
ଆଉ ଇନେ ପିଲାମାନେ ସମସ୍ତେ ବସିଥିଲେ ଆଜ୍ଞା। ଆର୍ ତାର ମନେ ମନେ ଗାଡ଼ି କେନ୍ତା କି ଚଲାଲା କେ ନେଇ, ତାର ମନେ ମନେ ସାଇଡ୍ ବାର ଲଗେଇଦେଲା ଆଜ୍ଞା। ଆର୍ ଆମେ ମାନେ ଭୋଜି ବି ଖାଇ ଯିବା ଲାଗି ସବୁ ରେଡ଼ି ହେଇଥିନୁ ଆଜ୍ଞା ରେନବୋକେ। ଆଉ ସେଥିର୍ଲାଗି ଆଜ୍ଞା ଏଇଟା ଗାଡ଼ି ପୁରା ଚେପେଇ ସବୁ ଗାଡ଼ି ମାନକେ ଆଜ୍ଞା।
ଦେଖିପାରୁଥିବେ କି ଏଇ ଜାଗାରେ କାଣା ରହିଛେ ଚିତ୍ର, ଏଇଟା ଆମେ ଆପଣମାନକେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଲାଇଭ ମାଧ୍ୟମରେ। ଇହାଦେ ଯେନ୍ ଘଟଣା ଘଟିଛେ ବଲାଙ୍ଗୀର ସହରରେ, ବଲାଙ୍ଗୀର ସହରର ଯେନ୍ ଚିତ୍ର ରହିଛେ ସେଇ ଚିତ୍ର ଆମେ ଆପଣମାନକେ ଦେଖାଉଛୁ। ଇଆଡ଼େ ଦେଖିପାରୁଥିବେ ଆଉ ବି ଗାଡ଼ି ପଡ଼ି ରହିଛେ, ଇଆଡ଼େ ବି ଗାଡ଼ି ପଡ଼ି ରହିଛେ। ଏ ଦେଖିପାରୁଥିବେ ଗାଡ଼ି ମାନଙ୍କର ଅବସ୍ଥା। ଗାଡ଼ି ମାନେ ଇନ ଠିଆ ଉଠିଥିଲା, ଠିଆ ଉଠବାର ସମୟରେ ହାଇଡ୍ରା ଗାଡ଼ିଟା ଆସିକିରି ଧକ୍କା ଦେଇଛେ। ଧକ୍କା ଦେବାରନୁ ଯେତିକି ଗାଡ଼ି ମାନେ ଥିଲା, ଗାଡ଼ି ମାନେ ଇଆଡ଼େ ଛିନଛତର ହେଇକିରି ପଡ଼ିଛନ୍, ଇଆଡ଼େ ଲେହେଟି ପଡ଼ିଛନ୍, ସିଆଡ଼େ ପଳେଇଛନ୍। ଏଇ ଜାଗାରେ ଦେଖିପାରୁଥିବେ କାଣା ହେଇଛେ ଆଜ୍ଞା ପୁରା ଘଟଣା? ଆପଣ ଥିଲେ କାଁ?
ନା, ନାଇଁ ସାର୍।
ଆଜ୍ଞା ନି ସେଇ ଜାଗାରେ, ଆପଣ ଥିଲେ ଏଇ ଜାଗାରେ? ଦେଖୁନ୍, ଏଇ ଜାଗାରେ ବି ଗାଡ଼ି ପଡ଼ିଛେ। ଏଇ ଗାଡ଼ିର ଅବସ୍ଥା ଆପଣ ଦେଖିପାରୁଥିବେ। ଏଇ ଗାଡ଼ି କାହାରଟା? ଆପଣଙ୍କ? ଆପଣ ଥିଲେ ଏଇ ଜାଗାରେ?
ସେନେ ବସିଥିନୁ ଆଜ୍ଞା, ଗାଡ଼ି ଷ୍ଟାଣ୍ଡ ମାରିକରି ବାକି ଆସିଲା ମାଡ଼େ ଏଇଟା ପିଟି ଦେଲା।
ହଁ,
ପାଶେ ଥିଲା ତ ଆକ୍ସିଡେଣ୍ଟ ପତର ହେଇଥିତୁ, ବାକି ଏଇଟା ଷ୍ଟାଣ୍ଡ ମାରିକରି ପେମେଣ୍ଟ ହେସି ଆଜ୍ଞା, ପେମେଣ୍ଟ ଛିନି ଗଲା ବେଲକେ ଇଆଡ଼େ ଆସିକରି ଧକ୍କା ଲଗେଇଦେଲା। ଆଉ
ମାନେ ଆପଣ କାଣା ମାନେ କାମ କରି ଆସିଥିଲେ?
ହଁ, ଲେବର କାମ କରି ଆସିଥିନୁ ଆଜ୍ଞା।
କାମ କରି ଆସିଥିଲେ ଆଉ ସନ୍ଧ୍ୟାରେ ଆପଣଙ୍କର ପେମେଣ୍ଟ ହେସି ଜାଗାରେ ଅଟକିକରି ପେମେଣ୍ଟ ନଉଥିଲେ।
ହଁ, ଗାଡ଼ି ବି ସାଇଡ଼୍ରେ ରଖିଥିନୁ ଆର୍ ପେମେଣ୍ଟ ଛିନି ଯାଇଥିନୁ, ଆଇଲା ମାଡ଼େ ସେ ଠୁକିଦେଲା ଗାଡ଼ି ଆଉ
ଏଇଟା କେନ୍ତା ହେଇଛେ ଗାଡ଼ିଟା? ଏଇଟା
ପୁରା କୁରକୁଟି ହେଇଯାଇଛି ଆଉ।
ଦେଖିପାରୁଥିବେ ଆଜ୍ଞାଙ୍କର ସେହି ତାଙ୍କର ସ୍ୱର କହୁଛେ ତାଙ୍କର ଗାଡ଼ିର ଅବସ୍ଥା କେନ୍ତା ହେଇଛେ। ଗାଡ଼ିର ହେଡଲାଇଟ୍ ଭାଙ୍ଗି ଯାଇଛେ, ଗାଡ଼ିର ପଛର ସାଇଡଟା ଭାଙ୍ଗି ଯାଇଛେ। ଏଇ ଜାଗାରେ ବହୁତ ଲୋକଙ୍କର ମୁଡ଼େ ଚଡ଼କ ପଡ଼ିଛେ ଆଉ ଗାଡ଼ିର ଅବସ୍ଥାଟା ଇହାଦେ ଦେଖୁନ୍। ଦେନ୍ ହାଇଡ୍ରା ଗାଡ଼ି ରହିଛେ, ସେଇ ହାଇଡ୍ରା ଗାଡ଼ିର ଅବସ୍ଥାଟା କିଛି ଦୃଶ୍ୟଟା ଇନର ଏନ୍ତା ରହିଛେ। ସେ ଡ୍ରାଇଭର ଥିଲେ ଗଲେ ନ ନେଇକରି ଗଲେ ନ କାଇଁ ଭ୍ୟାନ୍ ଗଲା ନ? ହଁ,
ପିସିଆର ଅଛି ତାହେଲେ ପିସିଆର କି ଯାଅ ଗୋଟେ ନେଇଯିବ।
ଗଲା।
ପଳେଇଗଲା ଜଷ୍ଟ ଗଲା।
ଆପଣ ଦେଖିପାରୁଥିବେ କି ଏଇଟା ହଉଛେ ବଲାଙ୍ଗୀରର ଚିତ୍ର। ଯେନ୍ ଇ ଗାଡ଼ିରେ ଅପରେଟର ଥିଲେ, ସେଇ ଅପରେଟର କେ ପୋଲିସ ଆସିକିରି ଧରିଥିଲେ, ପୋଲିସ ଆସିକିରି ଧରିଥିଲେ। ଆଉ ଇନର ଯେନ୍ ଲୋକଙ୍କର ଯେତିକି କ୍ଷତି ହେଇଛେ, ସେଇ ଲୋକମାନେ ପୋଲିସ ଭ୍ୟାନ୍ କେ ବି ଜାଗାରେ ଅଟକେଇକିରି ରଖିଥିଲେ। କାହିଁକି ପୋଲିସ ଯେନ୍ ଯାହାକେ ରଖିଥିଲେ ସେ ଥିଲେ ଏଇ ଗାଡ଼ିର ଅପରେଟର, ସେଇ ଅପରେଟରଙ୍କୁ ପୋଲିସ ଅଟକେଇକି ରଖିଥିଲେ। ଆଉ ପୋଲିସକୁ ଏଇ ଜାଗାରେ ଇନର ଯେନ୍ ଆଜ୍ଞା ମାନେ ରହିଛନ୍, ଯେନ୍ ମାନଙ୍କର କ୍ଷୟକ୍ଷତି ହେଇଛେ, ଯାହାର ବାଇକ୍ ରହିଛେ, ସେଇ ମାନେ ଅଟକେଇଥିଲେ। ଏଇଟା ରହିছে ଇନରଟା କିଛି ଦୃଶ୍ୟ ଆପଣ ଦେଖିପାରୁଥିବେ।
ଏଇ ଗାଡ଼ି ଶୁଣ ତ, ଏଇ ଗାଡ଼ିର ସବୁ କିଛି ମାଲିକ ଆସବା, କ୍ଷତିପୂରଣ ଦେବା, ତାପରେ ଏଇ ଗାଡ଼ିଟା ଯିବା। ତାର ମାନେ ଯେତେ ଆମର ସେ 8-10ଟା ଯେନ୍ ଗାଡ଼ି ଏଇଟା ଆମର ଯେନ୍ ଏଇଟା କୁରକୁଟି ହେଇଯାଇଛେ, ମାଲିକଟା ଆସିକି ଆମର କ୍ଷତିପୂରଣ ଦେଇଦଉ, ଏଇ ଗାଡ଼ିଟା ନେଇଯାଉ।
କାଣା କହୁଛନ୍ ଆପଣ?
ପିଲାମାନେ ଯେନ୍ ଆଘାତ ଯେନ୍ ହେଇଛନ୍ ନି କେଁ, ତାକୁ ହସ୍ପିଟାଲ ବି ନିଆଯାଇଛି। ସେଥିଲାଗି ଆମେ ଦାବି କରୁଛୁ ମାଲିକ ସେଟା ଆସିକରି ନି କେଁ ସବୁ ଗାଡ଼ିର ଆମର କ୍ଷତିପୂରଣ ଦଉ ଆଉ ତମେ ଏଇ ଗାଡ଼ିଟା ହେବା ନେଇକରି ଯାଉ।
ଆର୍ ଦେଖିପାରୁଥିବେ
ତାଙ୍କର ଗାଡ଼ି ଖରାପ ହେଇଛେ ବୋଲେ ସେମାନେ ବହୁତ ଦାବି ମାଗୁଛନ୍। ତାଙ୍କର ଗାଡ଼ି ଗୋଟେ ଯାଇଛେ। ଏ ତାଙ୍କର ଭାଇ ଭାଇର ବାଇକ୍, ହ୍ୱାଇଟ୍ ସାର୍ଟ।
ଇଆଡ଼େ ଦେଖିପାରୁଥିବେ ଗାଡ଼ି ମାନଙ୍କର କାଣା ଅବସ୍ଥା ରହିଛେ। ଏଇ ଜାଗାରେ ସମସ୍ତେ ଚିନ୍ତା ରହିଛନ୍, ତାଙ୍କର ଗାଡ଼ି ମାନେ ଭାଙ୍ଗି ଯାଇଛେ। ଏଇ ଜାଗାରେ କେତେ ଚିନ୍ତାରେ ରହିଛନ୍ ଦେଖିପାରୁଥିବେ ଆପଣ।
ଓ ଭାଇ, ମୁଇଁ ନେଇ ଦେଇପାରେ ହେଲା, ମୁଁ ଡାଇରେକ୍ଟ କହୁଛେ, ମୁଇଁ ନେଇ ଦେଇପାରେ। ତୁମେ ଖରାପ ଭାବିଲେ ଅଲଗା ମାନକେ ପଚାର।
ନାଇଁ ରେ, ଖରାପ ଭାବବାର ନାଇଁ ନ, କାହିଁ କି
ନାଇଁ, ଅଲଗା ମାନକେ ପଚାର। ମୁଇଁ ଆମେ କାହିଁ ଦେମୁ? ନାଇଁ, ତୁମେ ପଇସା ଦବ କେ? ପଇସା ଦବ କେ ତୁମେ? ସତ କଥା।
ମୁଇଁ ସେ କଥା ନି କହିବାର ଆପଣଙ୍କୁ।
ପଇସା ଦବ ବେଲେ ଇହାଦେ ଦେମୁ।
ନାଇଁ, ମୁଇଁ ଆପଣଙ୍କୁ ଜବରଦସ୍ତି ନି କରବାର, ଆପଣଙ୍କର ପରେଶାନୀ ବୁଝୁଛୁ ଆଜ୍ଞା।
ଇନକେ ତ କହିନି ଭାଇ, ଅଲଗା ଥାନେ ରଖ ବୋଲେ ତୁମେ ମାନେ ମୁଇଁ ତ କହିନି ଦେଖ ଧରିକି ଯ, ମୁଇଁ ପିଲା ପଠଉଛେ ବୋଲିକରି।
ଦେଖିପାରୁଥିବେ ତାଙ୍କର ମାନେ ମନସ୍ଥିତି କାଣା ରହିଛେ, ଯେହେତୁ ତାଙ୍କର ଗାଡ଼ିର ଆକ୍ସିଡେଣ୍ଟ ରହିଛେ, ତାଙ୍କର ମନର କଥା ଏ ଜାଗାରେ ବୁଝବାର୍ କେ ପଡ଼ବା ଆମକେ। ଏ ଜାଗାରେ ଯଦି କିଛି କହୁଛନ୍ ବୋଲେ ବି ମାନେ ତାଙ୍କର ଯେନ୍ ଦୁଃଖଟା ରହିଛେ, ସେ ଦୁଃଖଟାକେ ବୁଝବାର୍ କେ ପଡ଼ବା। ସେ ଗାଡ଼ି ଆନିଥିଲେ, ଗାଡ଼ି ଏ ଜାଗାରେ ଆନିକି ରଖିଥିଲେ, କେତେ କଷ୍ଟେ ଜଣେ ଗାଡ଼ି ଘିନୁଛେ ଆଉ କେତେ କଷ୍ଟେ ଗାଡ଼ି ଚଲାଉଛେ, ସେଟା ଆପଣମାନେ ସମସ୍ତେ ଜାଣିଥିବେ। ଯେତେବେଲେ ଗାଡ଼ି କଷ୍ଟେ ଦୁଃଖେ ଆନିକରି ଚଲାଉଥିବେ ଆଉ ଯେତେବେଲେ ହଠାତ୍ ସଡ଼ନ ଏନ୍ତା ଯଦି ମୁଡ଼ା ଚଡ଼କ ପଡ଼ବା, ତାହେଲେ ସେହି ଲୋକମାନେ କରବେ କାଣା? ଇହାଦେ ଠିକ ହେନ୍ତା ସ୍ଥିତି ରହିଛେ ବଲାଙ୍ଗୀର ରେ। ବହୁତ ଲୋକଙ୍କର ଗାଡ଼ିର ଅବସ୍ଥା ହେନ୍ତା ରହିଛେ। ଆଉ ଗାଡ଼ିର ଅବସ୍ଥା ଦେଖିକରି ଇହାଦେ ବହୁତ ଲୋକ କାଣା କର୍ମୁ କାଣା ନେଇ, ତାଙ୍କର ଯେନ୍ ଦାବି ଗୁଡ଼ାକ ରହିଛେ କି ଇ ଗାଡ଼ିର ଯେ ଓନର ରହିଛନ୍, ସେ ଓନର ଇନକେ আসবে। ଆଉ ଇ ଗାଡ଼ିର ନମ୍ବର ବି ଠିକ ସେ ନେଇ ଦିଶବାର। ଏ ଗାଡ଼ିର ଓନର ଯିଏ ରହିଛନ୍, ଗାଡ଼ିର ଓନର ଆସିକରି ଜାଗାରେ ତାଙ୍କୁ ଯାହା ଯାହାର ଗାଡ଼ି କ୍ଷତିଗ୍ରସ୍ତ ହେଇଛେ, ତାଙ୍କୁ କ୍ଷତିପୂରଣ ଦେବେ। କ୍ଷତିପୂରଣ ଦେଲା ପରେ ଗାଡ଼ିକେ ନେଇକରି ଯିବେ ବୋଲିକରି ଏ ଜାଗାରେ ଦାବି ଚାଲିଛେ। ଏ ଜାଗାରେ ଦେଖିପାରୁଥିବେ, ପୋଲିସ ପ୍ରଶାସନ ବି ପହଞ୍ଚିଛନ୍। କେନ୍ତା କରି ଜାଗାରେ ଉତ୍ତେଜନା ନି ହେବା, କେନ୍ତା କରି ଶାନ୍ତି ଶୃଙ୍ଖଳାରେ ହେବା, ସେଥିର୍ ଲାଗି ବୋଲିକରି ଆଜ୍ଞା ମାନଙ୍କର ଜୋରଦାର ଚେଷ୍ଟା ରହିଛେ। ରାସ୍ତାରେ କେନ୍ତା କରି ଜାମ୍ ନି ହେବା, କେନ୍ତା କରି ଟ୍ରାଫିକ ଏ ଜାଗାରେ ସମସ୍ୟା ନି ହେବା, ସେଥିର୍ ଲାଗି ବୋଲିକରି ଆଜ୍ଞା ମାନେ ଚେଷ୍ଟା କରୁଛନ୍। ଏ ଜାଗାରେ ଦେଖିପାରୁଥିବେ ଗାଡ଼ିର ଅବସ୍ଥା। ଏଇଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ। ଏଟା ହଉଛେ ବଲାଙ୍ଗୀରର ଦୃଶ୍ୟ। ବଲାଙ୍ଗୀରରେ ଇହାଦେ କେନ୍ ପ୍ରକାରର ଚିତ୍ର ରହିଛେ, କେନ୍ ପ୍ରକାରର ଦୃଶ୍ୟ ଦେଖବାର୍ କେ ମିଲିଛେ। ଜାଗାରେ ସାଇକେଲ ମାନେ ବି ରହିଛେ, ସାଇକେଲ ମାନେ ବି ଅଙ୍କା ବଙ୍କା ହେଇଯାଇଛେ। ଏ ଜାଗାରେ ବିଚାର କରୁନ୍ କି ଯେନ୍ ମାନେ ଦୁଃଖ କଷ୍ଟ ଆସିଥିବେ, ଏଇ ଜାଗାରେ ମଜୁରିଆ, ଦିନ ମଜୁରିଆ ମାନେ ବି ରହିଛନ୍, ତାଙ୍କର ଗାଡି ମାନେ ବି ରହିଛେ, ସେମାନଙ୍କର ଗାଡି ବି ଏ ଜାଗାରେ ଦବି ଯାଇଛି, ଯେନ୍ତା କି ସେ ପ୍ରତିକ୍ରିୟା ଦଉଥିଲେ।
ବହୁତ ଲୋକ ଇଞ୍ଜୋର୍ଡ ବି ହେଇଛନ୍, ବହୁତ ଲୋକ ଇଞ୍ଜୋର୍ଡ ବି ହେଇଛନ୍, ତିନି ଲୋକ।
ହେଁ। ଦେଖିପାରୁଥିବେ, ଏଇ ଜାଗାରେ ଯେନ୍ ଯେନ୍ ମାନେ ଘଟଣାକେ ଦେଖିଛନ୍ ନିଜର ଆଖି, ସେଇ ମାନେ ଆପଣମାନଙ୍କର ସାମ୍ନାରେ ସେଇ ଘଟଣାକେ ପ୍ରସ୍ତୁତ କରୁଛନ୍। କେନ୍ତା ହିସାବରେ ଘଟଣା ଘଟିଥିଲା, କାଣା ହେଇଥିଲା, କେନ ଗାଡି ଥିଲା, କେନ୍ତା ହିସାବରେ ସେଟାକେ ହେଲା, ସେ ଆଜ୍ଞା ମାନେ ସେହି ଭୟାନକ କଥାକେ ଆପଣମାନଙ୍କର ସାମ୍ନାରେ କହୁଛନ୍। ଏଟା ହଉଛେ ବଲାଙ୍ଗୀରର ଚିତ୍ର। ବଲାଙ୍ଗୀରରେ ଦେଖିପାରୁଥିବେ ଏ ପ୍ରକାର ଅବସ୍ଥା ରହିଛେ। ଇଆଡ଼େ ଦେଖିପାରୁଥିବେ, ଯେନ୍ ହାଇଡ୍ରା ଗାଡ଼ିଟା ରହିଛେ, ସେ ହାଇଡ୍ରା ଗାଡ଼ିଟାର ଅବସ୍ଥା ଦେଖୁନ୍। ଇଆଡ଼େ ନମ୍ବରଟା ବି ଲେଖା ଯାଇଛେ। ନମ୍ବରଟା କେତେ ଅଛି ଗାଡ଼ିର? ଗାଡ଼ି ନମ୍ବର ହଉଛେ OD 15 M 7484। ଗାଡ଼ିର ନମ୍ବର ରହିଛେ OD 15 M 7484। ଏଟା ହଉଛେ ସେଇ ଗାଡ଼ିର ନମ୍ବର। ଆଉ ଇ ଜାଗାରେ ଯାହାର କ୍ଷତି ଘଟିଛେ, ସେଇ କ୍ଷତି ଯାହାର ଘଟିଛେ, ସେଇ ମାନଙ୍କର କାଣା ଚିନ୍ତା ରହିଛେ, କାଣା ତାଙ୍କର ପରିସ୍ଥିତି ରହିଛେ, ଇହାଦେ ଝଲ ଝଲ ହେଇକିରି ଦିଶୁଛେ। ଇନର ଯେତ୍କି ଲୋକଙ୍କର କ୍ଷତି ହେଇଛେ, ସେମାନେ ଖାଲି ଅପେକ୍ଷା କରିଛନ୍ କେତେବେଲେ ମାଲିକ ସାଙ୍ଗେ କଣ୍ଟାକ୍ଟ କରବା, କେତେବେଲେ ମାଲିକ ସାଙ୍ଗେ ଯୋଗାଯୋଗ ହେବା, ମାଲିକ ଆସିବେ, ତାଙ୍କର ଯେନ୍ କ୍ଷତି ହେଇଛେ କ୍ଷତିପୂରଣ ଦେବେ। ଏଟା ଆମେ ଆପଣମାନକେ ଲଗାତାର ଭାବରେ ଦେଖାଉଛୁ। ବଲାଙ୍ଗୀର ସହରର ସୁତପଡ଼ାର ଯେନ୍ ରେଲୱେ ଓଭରବ୍ରିଜ ରହିଛେ, ସେଇ ରେଲୱେ ଓଭରବ୍ରିଜର ଯେନ୍ ଚାହା ଦୁକାନ ରହିଛେ, ସେ ଚାହା ଦୁକାନର ସାମ୍ନାରେ ଲୋକମାନେ ଇନକେ ଚାହା ପିଇବାର ଲାଗି ଆସିଥିଲେ। ଗାଡ଼ିକେ ଏ ବାଟେ ରଖିଦେଇଥିଲେ, ଚାହା ଦୁକାନ ସାମ୍ନାରେ ରଖିଦେଇଥିଲେ ଆଉ ଚାହା ପିଇବାର ଲାଗି ଯାଇଥିଲେ, ଚାହାର ମଜା ନଉଥିଲେ। ଠିକ ସେହି ସମୟରେ ଏଡ଼େ ବଡ଼ ହାଇଡ୍ରା ଗାଡ଼ି ଆସିଲା ଆଉ ହାଇଡ୍ରା ଗାଡ଼ି ଆସିକରି ଏ ଜାଗାରେ ସବୁ ଗାଡ଼ିକେ ଦଲି ଦେଲା, ଯେନ୍ଟା କି ଦଲି ଦେଇ ସାରିଲା ପରେ ଯେନ୍ ଚିତ୍ର ଏଟା ଆପଣମାନକେ ଆମେ ଲାଇଭ ମାଧ୍ୟମରେ ଦେଖାଉଛୁ। ଏ ଜାଗାରେ ଯେନ୍ ଅପରେଟର ଥିଲେ, ସେହି ଅପରେଟର କେ ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସ ଆସିକରି କାବୁ କରିଛେ। ବଲାଙ୍ଗୀର ପୋଲିସ ଆସିକରି ଥାନାକେ ନେଇଛନ୍। ଯେହେତୁ ଏ ଜାଗାରେ ଉତ୍ତେଜନାର ସମ୍ଭାବନା ଦେଖବାର୍ କେ ମିଲୁଥିଲା, ବଲାଙ୍ଗୀର ପୋଲିସ ଆସିକରି କେନ୍ତା କରି ଏ ଜାଗାରେ ଶାନ୍ତି ଶୃଙ୍ଖଳାରେ ପଟବା ସେହି ବିଚାର କରିଛନ୍। ଏ ଜାଗାରେ ଦେଖିପାରୁଥିବେ ଦୃଶ୍ୟଟା କାଣା ରହିଛେ, ଏଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ। ଦେଖିପାରୁଥିବେ, ଏଇ ଜାଗାରେ ବଲାଙ୍ଗୀର ପୋଲିସ ଆସିକରି କଥାବାର୍ତ୍ତା ହଉଛନ୍ କି ଘଟଣାସ୍ଥଳରେ ଆସିକରି ଇନର ବଲାଙ୍ଗୀର ସଦର SDPO ଆଜ୍ଞା ବି ଆସିଛନ୍, ତାଙ୍କର ଦେଖିପାରୁଥିବେ କଥାବାର୍ତ୍ତା ଚାଲିଛେ ତାଙ୍କର। ଦେଖିପାରୁଥିବେ, ବଲାଙ୍ଗୀର ପୋଲିସ ଆସିକରି ଘଟଣାସ୍ଥଳରେ ପହଞ୍ଚିଛନ୍ ଆଉ ସମସ୍ତଙ୍କର ସାଙ୍ଗରେ କଥାବାର୍ତ୍ତା ହଉଛନ୍, କେନ୍ତା କରି ଇ ଜାଗାରେ ଉତ୍ତେଜନା ନି ହେବା, କେନ୍ତା କରି ସବୁ ଶାନ୍ତି ଶୃଙ୍ଖଳାରେ ପଟବା। ଆସିକରି ଇ ଜାଗାରେ ଦେଖିପାରୁଥିବେ, ଯାହାର କ୍ଷତି ହେଇଛେ ସେଇମାନଙ୍କର ସାଙ୍ଗେ ବୁଝାମଣା କରୁଛନ୍ କି କେନ୍ତା କରି ତାଙ୍କର ସେଇ କ୍ଷତିପୂରଣ ପାଇପାରବେ। ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀରରୁ ଲାଇଭ ଦୃଶ୍ୟ। ବଲାଙ୍ଗୀର ସୁତପଡ଼ାର ଯେନ୍ ଓଭରବ୍ରିଜ, ରେଲୱେ ଓଭରବ୍ରିଜ ରହିଛେ, ରେଲୱେ ଓଭରବ୍ରିଜରୁ ଯଦି ଆମେ ସୋନପୁର ରାସ୍ତା କେ ଟିକେ ଆସମା, ଏଇ ଜାଗାରେ ଗୋଟେ ଚାହା ଦୁକାନ ରହିছে, ସେଇ ଚାହା ଦୁକାନ କେ ଲୋକ ଚାହା ପିଇବାର ଲାଗି ଆସିଛନ୍। ଆଉ ଚାହା ଦୁକାନ ସାମ୍ନାରେ ଗାଡ଼ି ମାନେ ଠିଆ କରି ଦେଇକରି ଭିତରକେ ଯାଇକରି ଚାହାର ମଜା ନଉଛନ୍। ଠିକ ସେହି ସମୟରେ ଗୋଟେ ହାଇଡ୍ରା ଗାଡ଼ି ଆସିକରି ଏଇ ଜାଗାରେ ସେଇ ଗାଡ଼ି ମନକେ ଦଲି ଦେଇଛେ, ଯେନ୍ଟା କି ଇହାଦେ ଆପଣ ମାନକେ ଦୃଶ୍ୟ ଦେଖାଉଛୁ। ସେଇ ଘଟଣାସ୍ଥଳରେ ଯେତିକି ଲୋକଙ୍କର ଗାଡ଼ି କ୍ଷତି ହେଇଛେ, ସମସ୍ତଙ୍କର ମନର ପରିସ୍ଥିତି ବି କାଣା ରହିଛେ ସେଟା ବି ଆପଣ ମାନକେ ଆମେ ଲାଇଭ ମାଧ୍ୟମରେ ଦେଖାଲୁ, ସେଟା ବି ଝଲଝଲ ହେଇକରି ଦିଶୁଛେ। ଇହାଦେ ବଲାଙ୍ଗୀର ଦେଖିପାରୁଥିବେ, ବଲାଙ୍ଗୀର ସଦର ଏସଡିପିଓ ଆଜ୍ଞା ବି ଘଟଣାସ୍ଥଳରେ ଆସିକରି ପହଞ୍ଚିଛନ୍, ବଲାଙ୍ଗୀର ପୋଲିସ ଆସିକରି ପହଞ୍ଚିଛେ। ଆଉ ଏଇ ଜାଗାରେ କେନ୍ତା କରି ଉତ୍ତେଜନା ନି ହେବା, କେନ୍ତା କରି ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ହେବା, ସେଥିର୍ ଲାଗି ଚେଷ୍ଟା ଚାଲିଛେ। ଏଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖୁଛୁ। ଯେନ୍ ଗାଡ଼ିର ଅପରେଟର ଥିଲେ ସେଇ ଅପରେଟରଙ୍କୁ ବି ପୋଲିସ କାବୁ କରିଛେ। ପୋଲିସ କାବୁ କରିକିରି ସାଇଡରେ ରଖିଥିଲେ, ଯେହେତୁ ଏ ଜାଗାରେ କିଛି ଉତ୍ତେଜନାର କିଛି ବାସନା ହେଇଥିଲା, ଉତ୍ତେଜନା କିଛି ହେବାର ସମ୍ଭାବନା ଥିଲା, ସେଥିଲାଗି ତାଙ୍କୁ ଥାନାକେ ନିଆଗଲା। ଏ ଦେଖିପାରୁଥିବେ ଗାଡ଼ିର ଅବସ୍ଥା, ମାନେ ଇହାଦେ ଗାଡ଼ିକେ ବାହାର କରାଯାଉଛେ। ଏଟା ହଉଛେ ସେଇ ଗାଡ଼ି ଯେନ୍ ଗାଡ଼ି ମାନକେ ଧକ୍କା ଦେଇଛେ, ସାମ୍ନା ଆଡୁ ପଛୁ ଆଡୁ ସବୁ।
ସାଇଡ ହଉନ, ସାଇଡ ହଉନ, ଗାଡ଼ି ମାନେ ଦେଖାବେ।
ଇଆଡ଼େ ଜାନବ ଭାଇ, ଇଆଡ଼େ।
ମାନେ ନେଇ ମାନବାର ପୋଲିସ ଘୁଚେଇ ଦେବେ ବୋଲେ ଗାଡ଼ି ଧରିକରି ପଲାବେ ଏନ୍ତା କହ ଯେ ଏମାନେ ନେ ଘୁଚାବେ, ପଇସା ଆଇକରି ଦେବା ଆର୍ ଭିତରେ ପାଇବେ।
ବ୍ରେକ୍ କଲେ ସିନା ଯାଇକି ହବା। ଏଟା ଅଛି ଏଥିରେ।
କାଣା କରିବେ? ଏଟା ପଡ଼ି ତ ହେନ୍ତା ହିସାବେ ସେ ଆଇକରି ପଇସା ଦେବା। ଆରେ ଭିତରେ ତ ନା ତ କାଣା ଥାନାକେ ଗଲେ ନେ 5 ଟଙ୍କାଟେ ବି ନେ ପନି ମାନେ ଏନ୍ତା ଥାଉ ପଛେ ଭିତରେ ତ ହେଥିଲାଗି ଗାଡ଼ିକେ ରଖୁଛୁ। ପୋଲିସ ଦାୟିତ୍ୱ ନେବା କାଇଁ ଏମାନଙ୍କର ସବୁ କିଛି।
ଗାଡ଼ି ଯାହା ହେଇଛି ଦବ ସେ ଆଉ।
ନମସ୍କାର। ଏ ଇଆଡ଼େ ଏ ଜାଗାରେ ଦେଖୁন, ସଦର ପୋଲିସ ଏସଡିପିଓ ଆଜ୍ଞା ଆସିକରି ପହଞ୍ଚିଛନ୍ ଘଟଣାସ୍ଥଳରେ। ଏ ଜାଗାରେ ଗୋଟେ ହାଇଡ୍ରା ଗାଡ଼ି ଧକ୍କା ଦେଇ ଦେଇଛେ 10-15ଟା ଗାଡ଼ିକେ। ସ୍ଥାନୀୟ ଘଟଣାସ୍ଥଳରେ ପହଞ୍ଚିଛନ୍, କାଣା ଦେଖିଛନ୍?
ହଁ, ଏଠି ଆସିଲୁ ଆମେ, ଦେଖିଲୁ ଯେ ଗୋଟେ ହାଇଡ୍ରା ଗାଡ଼ି କିଛି ମୋଟରସାଇକେଲ ଉପରେ ଚଢ଼ି ଯାଇଛି। ବେଶୀ ଲୋକ କ୍ଷତାକ୍ତ ହେଇନାହାନ୍ତି, ଜଣେ କି 2 ଜଣ ଇଞ୍ଜୁରି ହେଇଛନ୍ତି। ତେଣୁ ଆମେ ସେ ହାଇଡ୍ରା ଗାଡ଼ି ବର୍ତ୍ତମାନ ଜବତ କରିବୁ ଏବଂ ଯିଏ ଡ୍ରାଇଭର ଅଛି ତା ଡ୍ରାଇଭରକୁ ଗିରଫ କରୁଛୁ।
ସେ ମଦ ପିଇছে ବୋଲି ଲୋକ।
ତାକୁ ଟେଷ୍ଟ ହେଲେ ଜଣାପଡ଼ିବ।
ଆଉ କିଛି ଲୋକଙ୍କର ଯୋଉ ଗାଡ଼ି ହେଇଛି, ଦାବି କାଣା ରହୁଛି?
ତା ଉପରେ କେସ୍ ହବ, କେସ୍ ତଦନ୍ତ ପରେ ଯାହା ଦାବି ରହୁଛି, ତାଙ୍କ ଗାଡ଼ି ପାଇଁ ଦାବି ରହୁଛୁ।
ଲୋକଙ୍କର ଦାବି କାଣା ରହୁଛି?
ଆମେ ତା ଉପରେ ତଦନ୍ତ କରି ଯାହା ବିଚାର କରିବୁ।
ଉତ୍ତେଜନାର କିଛି?
ଉତ୍ତେଜନା ବର୍ତ୍ତମାନ ନର୍ମାଲ ଅଛି।
ଦେଖିପାରୁଥିବେ, ଇଏ ହଉଛନ୍ ବଲାଙ୍ଗୀର ପୋଲିସ ଘଟଣାସ୍ଥଳରେ ଆସିକରି କେନ୍ତା କରି ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ହେବା ସେଥିର ବିଚାର କରୁଛନ୍। ଆଉ ଯେନ୍ ମାନଙ୍କର କ୍ଷତି ହେଇଛେ ସେମାନକେ କେନ୍ତା କରି କ୍ଷତିପୂରଣ ମିଲବା ସେଥିର୍ ଲାଗି ବୋଲିକିରି ଚେଷ୍ଟା ଚାଲିଛେ। ଏଟା ଆମେ ଲଗାତାର ଭାବରେ ଦେଖାଉଛୁ। ଏ ଜାଗାରେ ଦେଖିପାରୁଥିବେ କାଣା ରହିଛେ ବଲାଙ୍ଗୀରର ଦୃଶ୍ୟ। ବଲାଙ୍ଗୀରରେ ଇହାଦେ ଦେଖିପାରୁଥିବେ ଯାହାର ଗାଡ଼ି ମାନେ ରହିଛେ ସେମାନେ ଆସିକରି ସେ ଯେନ୍ ଗାଡ଼ି ଧକ୍କା ଦେଇଛେ ସେ ଗାଡ଼ି ଧକ୍କାରୁ ଏ ଜାଗାରେ ରହିଛେ। ଆଉ ଏଟା ହଉଛେ ସେଇ ଗାଡ଼ି ମାନେ ଯେନ୍ ଗାଡ଼ିକେ ଧକ୍କା ଦେଇଛେ, ସେ ଗାଡ଼ି ମାନକେ ଇହାଦେ ଗୁଟ ଗୁଟ କରିକିରି କଢ଼ା ଯାଉଛେ। ଏଟା ହଉଛେ ଗାଡ଼ିର ଦୃଶ୍ୟ, ଗାଡ଼ି କେନ୍ତା ଅବସ୍ଥାରେ ଏଟା ରହିଛେ ଆପଣ ମାନକେ ଏଟା ଆମେ ଲାଇଭ ମାଧ୍ୟମରେ ଦେଖାଉଛୁ କି ବଲାଙ୍ଗୀର ସୁତପଡ଼ାରେ ଯେନ୍ ରେଲୱେ ଓଭରବ୍ରିଜ ରହିଛେ, ସେଇ ରେଲୱେ ଓଭରବ୍ରିଜରେ ଯେନ୍ ଇହାଦେ ବଡ଼ ଘଟଣା ଘଟି ଯାଇଛେ। ପାଖାପାଖି ଏ ଜାଗାରେ 10-15ଟା ଗାଡ଼ିକେ ଧକ୍କା ଦେଇଛେ ଗୋଟେ ହାଇଡ୍ରା ଗାଡ଼ି। ଆଉ ଏ ଜାଗାରେ ଯେନ୍ ପରିସ୍ଥିତି, ଯେନ୍ ଦୃଶ୍ୟ ସାମ୍ନାକେ ଆସିଛେ, ସେଇ ଦୃଶ୍ୟକେ ଆମେ ଲାଇଭ ମାଧ୍ୟମରେ ଦେଖାଉଛୁ। ଦେଖୁନ୍, ଏଟା ହଉଛେ ସେହି ଗାଡ଼ି ଯେନ୍ ଗାଡ଼ି ମାନକେ ଧକ୍କା ଦେଇଛେ। ଆଉ ଇଆଡ଼େ ବହୁତ ସାରା ଗାଡ଼ି ଅଛେ, ଯେନ୍ ଗାଡ଼ି ମାନେ ଇଆଡ଼େ ଟିକେ ଆସିବେ, ଇଆଡ଼େ ଆସିବେ। ସେଇ ଯେନ୍ ଗାଡ଼ିଟା ଭିତରେ କେନ୍ତା ଦବି ରହିଛେ, ସେଇ ଜାଗାରେ ଗାଡ଼ିର ଚକା ଫାଟୁଛେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍। ଏଟା ହଉଛେ ଦେଖୁନ୍ ସେଇ ଗାଡ଼ି, ସେଇ ଗାଡ଼ିଟା ସେଇ ହାଇଡ୍ରା ଭିତରେ କେନ୍ତା ଫସି ରହିଛେ ଆପଣମାନେ ଦେଖିପାରୁଥିବେ।
କହ ମତେ ଆଉ ସେଦିନ ତ ନାଇଁ କଥା ବୁଝେଇ ପାରିଲାନ, ତମେ ତ ବିଜି ରହିଗଲା ସେ ବଜରଙ୍ଗ ଦଳରେ। ମୁଇଁ ବି ଇଆଡ଼େ ରେଲିରେ ଲାଗିଗଲି ଟିକେ, ସେ ଖାନା ପିନା ସବୁ ବୁଝବାର ଥିଲା କି।
କିଛି ନାଇଁ।
ହଁ, କହ କହ କହ। ଆଉ ନାଇଁ, ପୁରା ଚାଙ୍କି ଦେଲେ।
ଏଇଟା ଦେଖୁନ୍ କି ଗାଡ଼ିର ଅବସ୍ଥା କାଣା ରହିଛି। ଏଇଟା ଦେଖୁନ୍, ଇଏ ହଉଛି ସେଇ କ୍ଷତି ହେଇଥିବାର ଗୋଟେ ସ୍କୁଟି, ଯାହାକେ ପୋଲିସ ଆସିକରି ଜାଗାରେ ଇନର ଯେନ୍ ସ୍ଥାନୀୟ ଲୋକ ରହିଛନ୍, ସେ ସ୍ଥାନୀୟ ଲୋକମାନଙ୍କର ସାଙ୍ଗେ ଆସିକରି ଏ ଜାଗାରେ ସ୍କୁଟିକେ କଢ଼ା ଯାଉଛେ, ଆପଣ ଦେଖିପାରୁଥିବେ।
ଯେତିକିଟା ଗାଡ଼ି ଇଞ୍ଜୋର ଅଛି ସମସ୍ତଙ୍କର ଫଟୋ କରିଦିଅ ହେଲା, ଯେତିକିଟା ଗାଡ଼ି ଅଛି। ହଁ, ହ୍ୟାଲୋ।
ଇଏ ହଉଛେ ଗାଡ଼ି ଗୁଟ ଗୁଟ କରି ଇହାଦେ ଗାଡ଼ି ମାନକେ କଢ଼ା ଯାଉଛେ। ଏ ଜାଗାରେ ଗାଡ଼ି ମାନକେ କଢ଼ା ଯାଇକରି ଗାଡ଼ି ମାନଙ୍କର ନମ୍ବର ନୋଟ କରାଯାଉଛେ। ଗାଡ଼ି ମାନଙ୍କର ଯେନ୍ କ୍ଷତି ହେଇଛେ, ସେହି ଗାଡ଼ି ମାନଙ୍କର କ୍ଷତିର ଫଟୋ ବି ଉଠା ଯାଉଛେ, ଯେନ୍ଟା କି ପୋଲିସ ପ୍ରଶାସନ ଦ୍ୱାରା କରାଯାଉଛେ। ଏଇଟା ଆପଣମାନେ ଦେଖିପାରୁଥିବେ। ଇନର ଦୃଶ୍ୟ ଲାଇଭ ମାଧ୍ୟମରେ ଆପଣମାନକେ ଆମେ ଦେଖାଉଛୁ କି କାଣା ରହିଛି ଇହାଦେ ବଲାଙ୍ଗୀରର ଚିତ୍ର। ଇଆଡ଼େ ଦେଖିପାରୁଥିବେ, ଯେନ୍ମାନଙ୍କର ଗାଡ଼ି କ୍ଷତି ହେଇଛେ ସେଇମାନଙ୍କର ମନରେ କେତେ ଆଘାତ ହେଇଛେ। ଆପଣମାନେ ଇଆଡ଼େ ଦେଖିପାରୁଥିବେ କି କାଣା ଅବସ୍ଥା ରହିଛେ, କାଣା ସ୍ଥିତି ରହିଛେ ଇହାଦେ ବଲାଙ୍ଗୀର ସହରରେ। ବଲାଙ୍ଗୀର ସହରର ଏଇଟା ଆମେ ଆପଣମାନକେ ଦେଖାଉଛୁ, ସୁତପଡ଼ା ପାଖରେ ଥିବାର ରେଲୱେ ଯେନ୍ ଓଭରବ୍ରିଜ ରହିଛେ, ସେହି ଓଭରବ୍ରିଜ ରୁ ସୋନପୁର ରାସ୍ତାକେ ଯିମା ବେଲେ ଯେନ୍ ଚାହା ଦୁକାନ ରହିଛେ, ସେଇ ଚାହା ଦୁକାନରେ ଲୋକ ଚାହା ପିଇବାର ଲାଗି ଆସିଥିଲେ ଆଉ ଚାହା ପିଇବାର ଲାଗି ଭିତରକେ ଯାଇଥିଲେ। ତାଙ୍କର ଗାଡ଼ି ମାନେ ବାହାରେ ରଖିଦେଇଥିଲେ। ତାଙ୍କର ଗାଡ଼ି ବାହାରେ ରଖିଦେବାରନୁ ଗୋଟେ ହାଇଡ୍ରା ଗାଡ଼ି ବଲାଙ୍ଗୀର ଟାଉନ ଆଡ଼ୁ, ବଲାଙ୍ଗୀର ଯେନ୍ ଜେଲ୍ ରହିଛେ ସେଇପଟୁ ଆସିକରି ସୋନପୁର ରାସ୍ତାକେ ଯାଉଥିଲା। ଆଉ ସେଇ ସମୟରେ ଯେନ୍ ବାହାରେ ରହିଥିବାର ଗାଡ଼ି ମନକେ ଜୋରସେ ଧକ୍କା ଦେଇଥିଲା। ଜୋରସେ ଧକ୍କା ଦେବାରନୁ ଇ ପରିସ୍ଥିତି ଦେଖବାର୍କେ ମିଲିଛେ, ଏଇ ଦୃଶ୍ୟ ଦେଖବାର୍କେ ମିଲିଛେ। ଆମେ ଆପଣମାନକେ ଲଗାତାର ଭାବରେ ଏଇଟା ଦେଖାଉଛୁ ବଲାଙ୍ଗୀରର ଚିତ୍ର। ବଲାଙ୍ଗୀରରେ ଯେନ୍ମାନଙ୍କର ଇହାଦେ କ୍ଷତିଗ୍ରସ୍ତ ରହିଛେ, ଯେନ୍ମାନଙ୍କର କ୍ଷତି ହେଇଛେ, ସେଇମାନଙ୍କର ମନର ସ୍ଥିତି କାଣା ରହିଛେ, ଆପଣମାନକେ ସେଟା ବି ଆମେ ଦେଖାଲୁ। ସେ ଆଜ୍ଞା ତାଙ୍କର ମନରେ କାଣା ରହିଛେ ସେ ଦୃଶ୍ୟ ବି ଆମେ ଦେଖାଲୁ। ଏ ଜାଗାରେ ଗୋଟେ କଥା ତ ସ୍ପଷ୍ଟ ରହୁଛି, ଯେନ୍ ଆପଣମାନେ ତାଙ୍କର ପ୍ରତିକ୍ରିୟା ବି ଶୁଣିଲେ, ଜଣେ ଦିନକିଆ ମଜୁରିଆ ବି ଆସିକରି ଜାଗାରେ ତାଙ୍କର ପେମେଣ୍ଟ ପାଇବାର ଲାଗି ଅଟକିଥିଲେ ଗାଡ଼ିକେ ତାଙ୍କର ସାଇଡରେ ରଖିକରି, କିନ୍ତୁ ସେ ହାଇଡ୍ରା ଗାଡ଼ି ଆସିକରି ତାଙ୍କର ଗାଡ଼ିକେ ବି ଦଲି ଦେଇଛେ, ଯେନ୍ଥିର୍ ଲାଗି ସେ ତାଙ୍କର ବି ମନର ପରିସ୍ଥିତି ଆପଣମାନେ ବୁଝିପାରୁଥିବେ। ଇହାଦେ ଦେଖିପାରୁଥିବେ, ଏଇଟା ବଲାଙ୍ଗୀରର ଦୃଶ୍ୟର ଚିତ୍ର ରହିଛେ। ଦୃଶ୍ୟ ଏଇଟା ଆମେ ଆପଣମାନକେ ଦେଖାଉଛୁ ଲାଇଭ ମାଧ୍ୟମରେ। ଲାଇଭ ମାଧ୍ୟମରେ ଏଇଟା ଆପଣମାନେ ଦେଖୁଛନ୍, ଯେନ୍ ଗାଡ଼ି ରହିଛେ ସେ ଗାଡ଼ିର ଅବସ୍ଥା ଏଇଟା ଦେଖିପାରୁଥିବେ କାଣା ରହିଛେ। ଇହାଦେ ବଲାଙ୍ଗୀର ପୋଲିସ ଆସିକରି ଜାଗାରେ କେନ୍ତାକରି ସେମାନେ ତାଙ୍କର କ୍ଷତିପୂରଣ ପାଇବେ ସେଥିର୍ଲାଗି ଯୋଜନା କରୁଛନ୍। ଆଉ ଇହାଦେ ବଲାଙ୍ଗୀରର ପରିସ୍ଥିତି ଏନ୍ତା କିଛି ରହିଛେ। ଇନର ଯେନ୍ ସ୍ଥାନୀୟ ଲୋକ ରହିଛନ୍, ସେଇ ସ୍ଥାନୀୟ ଲୋକଟା ଆଜ୍ଞା ମାନେ କହୁଛନ୍ କି ଯେନ୍ ଅପରେଟର ରହିଛନ୍, ସେ ଅପରେଟର ମଦ ପିଇଛନ୍, ଏ ପ୍ରକାରର କିଛି କଥା କହୁଛନ୍। ବଲାଙ୍ଗୀର ପୋଲିସ ତାକେ କହୁଛନ୍ ତଦନ୍ତ ହେବା ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।